ଅଷ୍ଟ୍ରେଲିଆ ବୋଲିଂରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ। ଇନ୍ଦୋର ହୋଲକର ଷ୍ଟାଡିୟମଠାରେ ବୁଧବାରଠାରୁ ଆରମ୍ଭ ହୋଇଥିବା ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟରେ ପ୍ରଥମ ଦିନରୁ ହିଁ ରୋମାଞ୍ଚକ ଦେଖାଯାଇଛି। ଭାରତୀୟ ଦଳ ମାତ୍ର 109 ରନ୍ କରି ଅଲ୍ ଆଉଟ୍ ହୋଇବା ପରେ ଅଷ୍ଟ୍ରେଲିଆ ଷ୍ଟମ୍ପ ପ୍ରସାରଣ ବେଳକୁ 4 ୱିକେଟ୍ ହରାଇ 156 ରନ୍ କରିଛି। ଏହା ସହିତ ଅଷ୍ଟ୍ରେଲିଆ ଦଳ 47 ରନ୍ ଆଗୁଆ ରହିଛି। ଅଷ୍ଟ୍ରେଲିଆ ପକ୍ଷରୁ ଉସ୍ମାନ ଖୱାଜା 60 ରନ୍ କରିଥିଲା ବେଳେ ରବୀନ୍ଦ୍ର ଜାଡେଜାଙ୍କ ବଲରେ ଆଉଟ୍ ହୋଇଥିଲେ ମାର୍ନସ୍ ଲାବୁସନ୍ 31 ରନ୍ କରି ଆଉଟ୍ ହୋଇଥିଲେ। ଷ୍ଟିଭ୍ ସ୍ମିଥ୍ ମଧ୍ୟ 26 ରନ୍ କରି ଆଉଟ୍ ହୋଇଥିଲେ। ଜାଡେଜା ସମସ୍ତ ଚାରିଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ମାତ୍ର ଭାରତ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ଏବଂ ଶେଷ ପର୍ଯ୍ୟନ୍ତ ଏହି ବିପର୍ଯ୍ୟୟରୁ ଉଦ୍ଧାର ପାଇନଥିଲା। ଅଷ୍ଟ୍ରେଲିଆର ଦୁଇ ସ୍ପିନର ନାଥାନ ଲିଅନ୍ ଏବଂ ମାଥ୍ୟୁ କୁନେମାନ ଭାରତୀୟ ଦଳର ଏହି ବିପର୍ଯ୍ୟୟ ଘଟାଇଥିଲେ। ଭାରତ ପକ୍ଷରୁ ବିରାଟ କୋହଲି ସର୍ବାଧିକ 22 ରନ୍ କରିଥିଲେ। ଅଷ୍ଟ୍ରେଲିଆ ପକ୍ଷରୁ ବହୁତ ଶୃଙ୍ଖଳିତ ବୋଲିଂ କରାଯାଇଥିଲା ଯେ କୌଣସି ମଧ୍ୟ ଅତିରିକ୍ତ ରନ୍ ଦିଆଯାଇନଥିଲା। Bureau report, Odisha headlines.